ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 18 ତାରିଖ ସୋମବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ହୋଲି ପୂର୍ବରୁ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା। ଏଲ୍ଆଇସିର 1.10 ଲକ୍ଷ କର୍ମଚାରୀଙ୍କ ପାଇଁ ହୋଲି ପୂର୍ବରୁ ଆସିଛି ଖୁସି ଖବର। ସେମାନଙ୍କର ଦରମା 17% ବୃଦ୍ଧି ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କର ଦରମା ବୃଦ୍ଧି ନେଇ ଘୋଷଣା ହେବା ପରେ ଏଲ୍ଆଇସି ପକ୍ଷରୁ ଏଭଳି ଘୋଷଣା ହୋଇଛି। ବର୍ଦ୍ଧିତ ଦରମା ପିଛିଲା ଭାବରେ 1 ଅଗଷ୍ଟ 2022ରୁ ଲାଗୁ ହେବ। ସେହିପରି 2010 ପରେ ଏଲ୍ଆଇସିରେ ସାମିଲ ହୋଇଥିବା 24,000 କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଯୋଗଦାନ 10 ପ୍ରତିଶତରୁ ବଢ଼ାଇ 14% କରିଦିଆଯାଇଛି। ଏହା ସହିତ ଏଲ୍ଆଇସିରେ 30,000ରୁ ଅଧିକ ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀ ୱାନ୍ ଟାଇମ୍ ଏକ୍ସ ଗ୍ରାସିଆକୁ ମଞ୍ଜୁରୀ ମଧ୍ୟ ପ୍ରଦାନ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପ୍ରଚଣ୍ଡ ବଜ୍ରପାତର ସମ୍ଭାବନା। ଆସନ୍ତା 4 ଦିନ ଯାଏଁ ଚାଲିବ ବଜ୍ରପାତ। ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 20 ଏବଂ 21 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 19 ତାରିଖରେ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ସହିତ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁରକୁ ସତର୍କତା ଦିଆଯାଇଛି। ଏହିସବୁ ଜିଲ୍ଲାରେ 70ରୁ 11 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସମ୍ଭାବନା ରହିଛି। ସେହିଭଳି 20 ତାରିଖରେ ଚାରୋଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥର ଭୋଟ ଦେବେ 97 କୋଟି ଜନତା। ଫାଷ୍ଟ ଟାଇମ୍ ଭୋଟର ସଂଖ୍ୟା ହେଉଛି ଏତିକି। ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ସେହି ସମୟ ଆସି ପହଞ୍ଚିଛି। ଲୋକସଭା ନିର୍ବାଚନ 2024 ପାଇଁ ବାଜିଛି ନିର୍ବାଚନୀ ବିଗୁଲ। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନିର୍ବାଚନ ହେଉଛି ସବୁଠାରୁ ବଡ଼ ପର୍ବ। ଏଥର 96 କୋଟି 80 ଲକ୍ଷ ଜନତା ଭୋଟ ଦେବେ, ଅର୍ଥାତ୍ ପାଖାପାଖି 97 କୋଟି ଜନତା ନିଜର ମତାଧିକାର ସାବ୍ୟସ୍ତ କରିବେ। ଆଗାମୀ ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ 1 କୋଟି 80 ଲକ୍ଷ ଭୋଟର ଭୋଟ ଦେବେ। ଏହା ସହିତ 20ରୁ 29 ବର୍ଷ ବୟସ ମଧ୍ୟରେ ମତଦାତାଙ୍କର ସଂଖ୍ୟା ରହିଛି 19 କୋଟି 47 ଲକ୍ଷ। ଏହା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ ବିଧାନସଭାର କାର୍ଯ୍ୟକାଳ 2024 ଜୁନରେ ସମାପ୍ତ ହେଉଛି। ଆସନ୍ତା ଅକ୍ଟୋବର ମାସରେ ନାସାର ୟୁରୋପା କ୍ଲିପର ମିଶନ। ଚଳିତ ବର୍ଷ ଅକ୍ଟୋବରରେ ଆମେରିକୀୟ ମହାକାଶ ଏଜେନ୍ସି ନାସା ଏକ ବୋତଲରେ ବୃହସ୍ପତିଙ୍କ ଚନ୍ଦ୍ର ୟୁରୋପାକୁ ଏକ ବାର୍ତ୍ତା ପଠାଇବ। ଏହି ଅଭିଯାନର ନାମ ରହିଛି ୟୁରୋପା କ୍ଲିପର ମିଶନ। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ବୃହସ୍ପତିର ବରଫ ପୃଷ୍ଠ ତଳେ ଏକ ଲୁଣିଆ ହ୍ରଦ ରହିଛି ଏବଂ ଏହି ମିଶନ ଅଧୀନରେ ବୈଜ୍ଞାନିକମାନେ ସେଠାରେ ଜୀବନର ସମ୍ଭାବନା ଅନୁସନ୍ଧାନ କରିବେ। ୟୁରୋପା କ୍ଲିପର ବିମାନରେ ତ୍ରିକୋଣୀୟ ମେଟାଲ ପ୍ଲେଟ୍ ରହିବ। ପ୍ଲେଟ୍ର ବାହାର ଭାଗରେ ହିନ୍ଦୀ ସମେତ 103ଟି ଭାଷାରେ ଜଳ ଶବ୍ଦ ସହିତ ଏକ ଶବ୍ଦ ତରଙ୍ଗ ମଧ୍ୟ ପ୍ରଦର୍ଶିତ ହେବ। ଶିମିଳିପାଳ ଅଭୟାରଣ୍ୟରେ ବଡ଼ ଧରଣର ରେଡ୍, 3 କୋଟି 10 ଲକ୍ଷ ଟଙ୍କାର ଅଫିମ ଜବତ। ଶିମିଳିପାଳ ଅଭୟାରଣ୍ୟରେ ବଡ଼ ଧରଣର ରେଡ୍ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ଯଶୀପୁର ପୋଲିସ, ଅବକାରୀ, ବନ ବିଭାଗ ଏବଂ ଯଶୀପୁର ତହସିଲଦାରଙ୍କ ମିଳିତ ଉଦ୍ୟମରେ ରେଡ୍ କରାଯାଇଛି। ରେଡ୍ ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଜୋଜଗଡ଼ା ଏବଂ ଫୁଲବାଡ଼ି ଗାଁ ନିକଟରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଫିମ ଗଛ ଜବତ କରିବାରେ ସଫଳ ହୋଇଛି ଟିମ୍। ଜବତ ଅଫିମର ମୂଲ୍ୟ ରହିଛି 3 କୋଟି 10 ଲକ୍ଷ ଟଙ୍କା। 500 ବର୍ଷ ପରେ ରାମଲାଲ ଖେଳିବେ ପ୍ରଥମ ହୋଲି। ଦେଶରେ ଏବେ ହୋଲି ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭଗବାନ କୃଷ୍ଣଙ୍କର ଜନ୍ମସ୍ଥଳୀ ମଥୁରାରେ ପାରମ୍ପରିକ ହୋଲି ପର୍ବ ଆରମ୍ଭ ହୋଇସାରିଛି। ଏଥର ଅଯୋଧ୍ୟାରେ ବି ରାମଲାଲଙ୍କ ହୋଲି ଉତ୍ସବ ମହାସମାରୋହରେ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ଦୀର୍ଘ 495 ବର୍ଷର ସଂଘର୍ଷ ପରେ ନବନିର୍ମିତ ମନ୍ଦିରରେ ପ୍ରଥମ ଥର ହୋଲି ଖେଳିବେ ରାମଲାଲ। ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଯୋଜନା ଚାଲିଛି। ରାଜ୍ୟରେ ପ୍ରତିଷ୍ଠା ହେବ 54ଟି ଆରଟିଓ କ୍ୟାମ୍ପ ଅଫିସ, ଘର ପାଖରେ ମିଳିବ ଜରୁରୀ ସେବା। ରାଜ୍ୟରେ ଯାନବାହନ ବିକ୍ରି ସହିତ ତତ୍ସମ୍ପର୍କିତ ସେବାର ଆବଶ୍ୟକତା ଢେର ବୃଦ୍ଧି ପାଇଛି। ଜନସାଧାରଣଙ୍କୁ ସମୁଚିତ ସେବା ଯୋଗାଇବା ମଧ୍ୟ ଏକାନ୍ତ ଜରୁରୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ 54ଟି ଆରଟିଓ କ୍ୟାମ୍ପ ଅଫିସ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆରଟିଓ ଭଳି କ୍ୟାମ୍ପ ଅଫିସରେ ପରିବହନ ସମ୍ପର୍କିତ ସେବା ଉପଲବ୍ଧ ହେବ। ଫଳରେ ଜିଲ୍ଲା ମୁଖ୍ୟାଳୟ କିମ୍ବା ଆରଟିଓ କାର୍ଯ୍ୟାଳୟଠାରୁ ଦୂରରେ ରହୁଥିବା ଲୋକମାନେ ସମସ୍ୟା ଭୋଗିବେ ନାହିଁ। ପୁରୀ ଜଗନ୍ନାଥ ମନ୍ଦିରର 2 ମାସ ମଧ୍ୟରେ ଏସି ଟନେଲ ବିଦ୍ୟୁତ୍ ବିଲ୍ ଆସିଛି 14,17,630 ଟଙ୍କା। ଏବେ ଚିନ୍ତାରେ ମନ୍ଦିର ପ୍ରଶାସନ। ଜଗା ଦର୍ଶନକୁ ସହଜ ଏବଂ ସରଳ କରିବାକୁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଏସି ବ୍ୟାରିକେଡ୍ କରାଯାଇଥିଲା। ହେଲେ ଏହି ବ୍ୟାରିକେଡ୍ ଶ୍ରୀମନ୍ଦିର ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। 2 ମାସରେ ଏସି ଟନେଲର ବିଦ୍ୟୁତ୍ ବିଲ୍ ଆସିଛି 14,17,630 ଟଙ୍କା। କେଉଁଠାରୁ ଏହି ବିଲ୍ ପୈଠ ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛି ମନ୍ଦିର ପ୍ରଶାସନ। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକର୍ମା।
ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ତା ପରଠାରୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଏସି ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଯାଉଛନ୍ତି ଆଉ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ହେଲେ ଏବେ ସେହି ଏସି ବ୍ୟାରିକେଡ୍ ବିଲ୍ ଚିନ୍ତାର କାରଣ ସାଜିଛି। ବାରାଣାସୀରେ ଜୁନ୍ 1ରେ ହେବ ମତଦାନ। ପିଏମ୍ ମୋଦି ଭାଙ୍ଗିବେ ନିଜର ରେକର୍ଡ। ଲୋକସଭା ନିର୍ବାଚନ 2024 ପାଇଁ ତାରିଖ ଘୋଷଣା କରିଛି। ଚଳିତ ଥର ବି ସାତୋଟି ପର୍ଯ୍ୟାୟରେ ମତଦାନ କରାଯିବ। ବାରାଣାସୀ ଆସନରେ ଜୁନ୍ 1ରେ ମତଦାନ ହେବ। ଉତ୍ତରପ୍ରଦେଶର ବାରାଣାସୀ ଆସନ ହାଇ ପ୍ରୋଫାଇଲ୍ ଅଟେ। ଗତ ଅନେକ ଦଶନ୍ଧିରୁ ଏବେ ବି ବିଜେପି ଏହି ଆସନରେ ରହିଛି। ବାରାଣାସୀକୁ ଧାର୍ମିକ ନଗରୀ କୁହାଯାଏ। ଏଭଳି ପରିସ୍ଥିତିରେ ବିଜେପି ପାଇଁ ଏହି ଆସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗତ ଦୁଇ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। 2024ରେ ପ୍ରଧାନମନ୍ତ୍ରୀ ମୋଦି ଏହି ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା ହୋଇଛି। ନିର୍ବାଚନ ବେଳେ ଟଙ୍କା ବାଣ୍ଟିଲେ ସାବଧାନ, ବେଆଇନ କାର୍ଯ୍ୟକଳାପକୁ ଜଗିବ ସିଭିଗିଲ୍। ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ପାଇଁ ସାବଧାନ ରୁହନ୍ତୁ। ବେଆଇନ କାର୍ଯ୍ୟକଳାପକୁ ବର୍ତ୍ତମାନ ଜଗିବ ସିଭିଗିଲ୍। ଏଥର ଇଲେକ୍ସନରେ ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ସିଭିଗିଲ୍ ନାମକ ଏକ ମୋବାଇଲ ଆପ୍ଲିକେସନ ତିଆରି କରିଛନ୍ତି ନିର୍ବାଚନ ଆୟୋଗ। ଏହି ଆପ୍ ମାଧ୍ୟମରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ କରିପାରିବେ। ଆପଣ ପ୍ରମାଣ ଭାବରେ ରେକର୍ଡ କରିଥିବା ଫଟୋ କିମ୍ବା ଭିଡିଓ ଅପଲୋଡ କରିପାରିବେ। ଯଦି କୌଣସି ନେତା ଆଚରଣ ସଂହିତା ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଫଟୋ ଉଠାଇ ଏହାକୁ ସିଭିଗିଲ୍ ଆପ୍ରେ ଅପଲୋଡ କରିପାରିବେ। ଅଭିଯୋଗ ଗ୍ରହଣ କରିବା ମାତ୍ରେ ନିର୍ବାଚନ ଆୟୋଗ ତୁରନ୍ତ କାର୍ଯ୍ୟ କରିବେ। 100 ମିନିଟ୍ ମଧ୍ୟରେ ଲୋକେସନ ଟ୍ରେସ୍ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘରଭଡ଼ା ଭତ୍ତା ସଂଶୋଧନ କଲେ ରାଜ୍ୟ ସରକାର। ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ କର୍ମଚାରୀ। ସରକାରୀ କର୍ମଚାରୀଙ୍କ ପାଇଁ ଘରଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନ ପାଇବେ। ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଆଦି ପାଞ୍ଚଟି ମହାନଗର ନିଗମର କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ। ସେହିପରି ବାଲେଶ୍ୱର, ବରଗଡ଼, ଭଦ୍ରକ, ବଡ଼ବିଲ, ପୁରୀ, ରାୟଗଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ପାରାଦୀପ, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟ ବା ମ୍ୟୁନିସିପାଲିଟିର ସରକାରୀ କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 12% ଘରଭଡ଼ା ଭତ୍ତା ପାଇବେ। କୋଲକାତାରେ ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ, ପ୍ରଥମ ଦିନରେ 70,000 ଯାତ୍ରୀ କଲେ ଯାତ୍ରା। ପାଣି ଭିତରେ ଚାଲୁଥିବା ଦେଶର ପ୍ରଥମ ମେଟ୍ରୋ ଟ୍ରେନ୍ ହାଓଡ଼ା ମଇଦାନ ଏସ୍ପ୍ଲାନେଡ୍ ମେଟ୍ରୋକୁ ଶନିବାର କାର୍ଯ୍ୟକ୍ଷମ କରାଯାଇଥିଲା। ପ୍ରଥମ ଦିନରେ ମେଟ୍ରୋରେ 70,000ରୁ ଅଧିକ ଲୋକ ରେକର୍ଡ କରିଥିଲେ। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଏହି ମେଟ୍ରୋ ହାଓଡ଼ା ମଇଦାନ ଏସ୍ପ୍ଲାନେଡ୍ ମେଟ୍ରୋ ବିଭାଗରେ ଥିବା ଏକ ଅଣ୍ଡର ୱାଟର ଟ୍ରାନ୍ସପାରେଣ୍ଟ ଟନେଲ ଦେଇ ହୁଗୁଳି ନଦୀ ତଳେ ଯାଇଥିଲା। ବଡ଼ ଖବର, ନିର୍ବାଚନ ଫଳାଫଳ ତାରିଖ ବଦଳାଇଲେ ନିର୍ବାଚନ କମିଶନର। ତାରିଖ ବଦଳାଇଲେ ନିର୍ବାଚନ କମିଶନର। 4 ନୁହେଁ, 2 ଦିନ ମଧ୍ୟରେ କରାଯିବ ନିର୍ବାଚନ। ବାସ୍ତବରେ ଉଭୟ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ ଜୁନ୍ 2ରେ ଶେଷ ହେଉଛି। ଏଭଳି ପରିସ୍ଥିତିରେ ଭୋଟ ଗଣନା ଜୁନ୍ 2 ସୁଦ୍ଧା ଯେକୌଣସି ପରିସ୍ଥିତିରେ ଶେଷ ହେବା ଉଚିତ। ଏହାକୁ ଦୃଷ୍ଟିରେ ରଖି ଭୋଟ ଗଣନା ପାଇଁ ନିର୍ବାଚନ ଆୟୋଗ ଜୁନ୍ 4 ତାରିଖକୁ ପରିବର୍ତ୍ତନ କରି ଜୁନ୍ 2ରେ ଭୋଟ ଗଣନା କରାଯିବ ବୋଲି କହିଛନ୍ତି। 46 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। କାଳିଆ ଟଙ୍କା ପାଇନଥିଲେ ଶୀଘ୍ର କରନ୍ତୁ ଏହି କାମ। ଚାଷୀଙ୍କର ଖାତାକୁ ଗଲା କାଳିଆ ଯୋଜନାର ଟଙ୍କା। 46 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ଏହି କାଳିଆ ସହାୟତା 2024 ପ୍ରଦାନ କରାଯାଇଛି। ଏହା ସହିତ ସମସ୍ତ 30ଟି ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କୁ କୃଷି କାର୍ଯ୍ୟ ନିମନ୍ତେ ଏହି ସହାୟତା ପ୍ରଦାନ କରାଯାଇଛି। ଅତିରିକ୍ତ 2000 ଟଙ୍କା ଲେଖାଏଁ ମଧ୍ୟ ଖରିଫ ସହାୟତା ଦିଆଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ 6030 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିନାହିଁ, ତେବେ ପ୍ରଥମେ ବ୍ୟାଙ୍କ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ ସମ୍ପୂର୍ଣ୍ଣ ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆଜିର ସୁନା ଏବଂ ରୂପାର ଦରରେ ହେଲା ବଡ଼ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଆଜିର ମୂଲ୍ୟ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରେ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 66,100 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,059 ଟଙ୍କା ରହିଛି। ଏପ୍ରିଲ 8ରେ ଲାଗିବ ପୂର୍ଣ୍ଣ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁଠାରେ ହେବ ଦୃଶ୍ୟମାନ। ଏପ୍ରିଲ 8 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହି ସମୟରେ ପରାଗ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଗ୍ରାସ କରିବ, ଯାହାଫଳରେ ଦିନରେ ରାତିର ଭ୍ରମ ସୃଷ୍ଟି ହେବ। ଚଳିତ ବର୍ଷ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ, ତାହା ଖୁବ୍ ବିରଳ ଅଟେ। 2044 ମସିହା ପର୍ଯ୍ୟନ୍ତ ଆମେରିକା ମହାକାଶରେ ମଧ୍ୟ ଏଭଳି ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଏହାକୁ ଦେଖିବା ପାଇଁ ଲୋକଙ୍କୁ ସନଗ୍ଲାସ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆପଣମାନେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ତେବେ ଏହା ଭାରତରେ ଦେଖାଯିବ ନାହିଁ, କିନ୍ତୁ ଭାରତୀୟ ସମୟ ଅନୁସାରେ 8 ତାରିଖ ରାତି 9ଟା 12 ମିନିଟ୍ ସମୟରେ ପରାଗ ଆରମ୍ଭ ହୋଇ 9 ତାରିଖ ରାତି 2ଟା 22ରେ ଶେଷ ହେବ।
ବଢ଼ିଲା ସମିତି ସଭ୍ୟଙ୍କ ଦରମା, 7500ରୁ 9500 ଟଙ୍କାକୁ ବୃଦ୍ଧି। ରାଜ୍ୟ ସରକାର ପଞ୍ଚାୟତ ସମିତି ସଭ୍ୟ ଏବଂ ଉପାଧ୍ୟକ୍ଷଙ୍କର ଦରମା ବଢ଼ାଇଛନ୍ତି 7500ରୁ 9500 ଟଙ୍କାକୁ। ଆସନ୍ତା ଏପ୍ରିଲ 1 ତାରିଖରୁ ବର୍ଦ୍ଧିତ ଦରମା ଲାଗୁ ହେବ। ପଞ୍ଚାୟତ ସମିତି ସଦସ୍ୟମାନେ ପୂର୍ବରୁ 2350 ଟଙ୍କା ପାଉଥିଲେ। ମାର୍ଚ୍ଚ 12 ତାରିଖରେ ସରକାର ତାଙ୍କର ଦରମା 7500 ଟଙ୍କାକୁ ବଢ଼ାଇଥିଲେ। ମାର୍ଚ୍ଚ 15ରେ ଦରମା ବୃଦ୍ଧି ଦାବିରେ ପଞ୍ଚାୟତ ସମିତି ସଭ୍ୟ ରାଜଧାନୀ ଭୁବନେଶ୍ୱରରେ ରାଲି କରିଥିଲେ, ଯାହାଫଳରେ ସେମାନଙ୍କର ଦରମା 7500ରୁ 9500 ଟଙ୍କାକୁ ବୃଦ୍ଧି କରାଯାଇଛି।